ଇରାନ ଏବଂ ଚାଇନା ମଧ୍ୟରେ ବଢ଼ୁଥିବା ଘନିଷ୍ଠତା ଆମେରିକାର ଚିନ୍ତାକୁ ବଢ଼ାଇଛି। ରିପୋର୍ଟ ଅନୁଯାୟୀ, ଗତ 3 ଦଶନ୍ଧି ଧରି ଇରାନ ଚାଇନାର ବୈଷୟିକ ସହାୟତାରେ ଏହାର କ୍ଷେପଣାସ୍ତ୍ର ଏବଂ ସାମରିକ କ୍ଷମତାକୁ ଯଥେଷ୍ଟ ବୃଦ୍ଧି କରିଛି। ସାମ୍ପ୍ରତିକ ସଂଘର୍ଷରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ପୁଣି ଥରେ ଏହି ସହଯୋଗ ସମ୍ପର୍କରେ ପ୍ରଶ୍ନ ଉଠାଇଛି। ଆମେରିକା ଏବଂ ଇସ୍ରାଏଲ ସହିତ ଜଡ଼ିତ ସାମ୍ପ୍ରତିକ ସଂଘର୍ଷରେ Iran portable air defence missile system ଏବଂ ନୁର୍ ପରି ଜାହାଜ ବିରୋଧୀ କ୍ଷେପଣାସ୍ତ୍ର ନିୟୋଜିତ କରିଥିଲା। ଏହା ସହିତ ବେଇଡୋ ନାଭିଗେସନ ସିଷ୍ଟମ, ଯାହାକୁ ଆମେରିକାର ଜିପିଏସ୍ର ବିକଳ୍ପ ଭାବରେ ବିବେଚନା କରାଯାଏ, ଏହା ମଧ୍ୟ ବ୍ୟବହାର କରାଯାଇଥିଲା। ଆମେରିକୀୟ ଗୁଇନ୍ଦା ସଂସ୍ଥାଗୁଡ଼ିକ ସନ୍ଦେହ କରୁଛନ୍ତି ଯେ ଚାଇନା ଏହି ଅସ୍ତ୍ରଶସ୍ତ୍ର ଏବଂ ପ୍ରଯୁକ୍ତିବିଦ୍ୟାରେ ଇରାନକୁ ସହାୟତା କରିଛି। ତଥାପି ଚାଇନା ଏହି ଅଭିଯୋଗଗୁଡ଼ିକୁ ଖଣ୍ଡନ କରିଛି। ରିପୋର୍ଟ ଅନୁସାରେ, 1990 ଦଶକ ପରଠାରୁ ଚାଇନା ସିଧାସଳଖ ସମାପ୍ତ ଅସ୍ତ୍ରଶସ୍ତ୍ର ବିକ୍ରୟ କରିବା ପରିବର୍ତ୍ତେ ଇରାନକୁ ସାମରିକ ପ୍ରଯୁକ୍ତିବିଦ୍ୟା ସହାୟତା ପ୍ରଦାନ କରିବା ଉପରେ ଧ୍ୟାନ ଦେଇଛି। 1980 ଦଶକରେ ଇରାନ ଇରାକ ଯୁଦ୍ଧ ସମୟରେ ଚାଇନା ଇରାନକୁ ବ୍ୟାପକ ପରିମାଣର ଅସ୍ତ୍ରଶସ୍ତ୍ର ବିକ୍ରି କରିଥିଲା। ଏଥିରେ କ୍ଷେପଣାସ୍ତ୍ର, ଲଢୁଆ ବିମାନ, ଟ୍ୟାଙ୍କ ଏବଂ ଆକ୍ରମଣ ରାଇଫେଲ ଅନ୍ତର୍ଭୁକ୍ତ ଥିଲା। Stockholm international piece research institute ଅନୁଯାୟୀ, ଏହି ବିକ୍ରି 1982ରୁ ଆରମ୍ଭ ହୋଇ 1987ରେ ଶୀର୍ଷରେ ପହଞ୍ଚିଥିଲା। ତେବେ ଉଲ୍ଲେଖନୀୟ ଭାବରେ ଚାଇନା ଇରାକକୁ ମଧ୍ୟ ଅସ୍ତ୍ରଶସ୍ତ୍ର ବିକ୍ରି କରିଥିଲା, ଯାହାଫଳରେ ଉଭୟ ଦେଶ ପରସ୍ପର ବିରୁଦ୍ଧରେ ଚାଇନା ନିର୍ମିତ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲେ। ସେହି ସମୟରେ ଆମେରିକା ରାଷ୍ଟ୍ରପତି ରୋନାଲ୍ଡ ରିଗାନ ଚାଇନା ଦ୍ୱାରା ନିର୍ବାହିତ ଏହି ଭୂମିକାର ବିରୋଧ କରୁଥିଲେ। ଯୁଦ୍ଧ ପରେ ଇରାନ ଏହାର ଘରୋଇ ପ୍ରତିରକ୍ଷା ଶିଳ୍ପକୁ ସୁଦୃଢ଼ କରିବା ଉପରେ ଧ୍ୟାନ ଦେଇଥିଲା, ଏକ ପ୍ରୟାସ ଯେଉଁଥିରେ ଚାଇନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଇରାନ ଚାଇନା C-802 କ୍ଷେପଣାସ୍ତ୍ରରୁ ପ୍ରାପ୍ତ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ନୁର୍ ଜାହାଜ ବିରୋଧୀ କ୍ଷେପଣାସ୍ତ୍ର ବିକଶିତ କରିଥିଲା। ତେବେ Centre for Strategic and International ଷ୍ଟଡିଜ୍ର ବିଶେଷଜ୍ଞ ବ୍ରାଏନ୍ ହାର୍ଟଙ୍କ ଅନୁଯାୟୀ, ଚାଇନା ଦୀର୍ଘ ସମୟ ଧରି ଇରାନକୁ ଏହାର କ୍ଷେପଣାସ୍ତ୍ର କ୍ଷମତା ବୃଦ୍ଧି କରିବାରେ ସହାୟତା କରିଆସୁଛି। ଏହି ସହଯୋଗ ମାଧ୍ୟମରେ ଇରାନ ଧୀରେ ଧୀରେ ଏକ ଆତ୍ମନିର୍ଭରଶୀଳ ପ୍ରତିରକ୍ଷା ବ୍ୟବସ୍ଥା ପ୍ରତିଷ୍ଠା କରିବା ଦିଗରେ ଅଗ୍ରସର ହେଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।